ମୋ ନାଁ କୃଷ୍ଣପଦ ମଣ୍ଡଳ, ମୋ ବାପା ନାଁ ଅଧୀର ମଣ୍ଡଳ। ମୋ ଘର ବତିଗଡ଼ ପଞ୍ଚାୟତ, କଜଳପତିଆ ଗାଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମୁଁ ଯାଇଥିଲି କଲିକତା, ୱେଷ୍ଟବେଙ୍ଗଲ ଯାଇଥିଲି। ମୁଁ ସୁନ୍ଦରବନ ପାଖରୁ କିଛି ଲୋକ, ମୁଁ 11 ଜଣ ଲୋକକୁ ନେଇକି ଆସିଥିଲି। ଯେହେତୁ ମୋତେ ବାଂଲାଦେଶୀ ଲୋକ ଆଣିଛି ଭାବି ମୋତେ ଧରିକି ନେଇ ଆସି ଜାଲ ପାଇଁ, ଫିସିଂ ପାଇଁ ଆଣିଥିଲି ମୁଁ। ପ୍ରତିବର୍ଷ ଆମର 2 ମାସ ଜାଲ ଚାଲେ, ସେଥିପାଇଁ ଲୋକ ଆସେ ପ୍ରତିବର୍ଷ। ଏ ବର୍ଷ ବି ମୁଁ ନେଇକି ଆସିଥିଲି। ଆଣିଲା ପରେ ମୁଁ ବାଲିପ୍ଲଟ ଯାଇଥିଲି। ମୋତେ ଘରକୁ ଯିବାବେଳେ ବୋଟ୍ରେ ଉଠୁଥିଲି ମୁଁ, ମୋତେ ସାର୍ମାନେ ଧରିଲେ। ଧରି ସାର୍ମାନେ ଯାଇଥିଲେ ସବୁ, ଯାଇକି ମୋତେ ଧରିଲେ। କହିଲା, ଆଉ ତମେ ଚାଲ ଥାନାକୁ, ସେଇଠି ଯାଇକି ପଚରା ପଚରି କରି ଚେକ୍ କରିକି ତମକୁ ଛଡ଼ା ହବ। ମୁଁ ଆସିଲି। ଆସିଲେ ମୋ ସଠିକ୍ ପରିଚୟ ପତ୍ର ମୁଁ ସବୁ ଦେଲି। ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼ ଯାହା ଆଣିଥିଲେ ସମସ୍ତେ ପୁରା ଅରିଜିନାଲ୍ ଆଧାର କାର୍ଡ଼ ସବୁ ଦିଆହେଇଛି। ୱେଷ୍ଟବେଙ୍ଗଲ ବୋଲିକି ସମସ୍ତଙ୍କୁ ଇଏ କରିଦେଇଛି। ସେ ଅଟକାଇଥିଲେ। ସେ ଡାଉଟ୍ ଏବେ ଯେଉଁ ବାଂଲାଦେଶୀ ମାନେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ସେଥିପାଇଁ ସେ ଆମ ଭଲ ପାଇଁ କରିଛନ୍ତି, ଆମ ଭଲ ପାଇଁ କରିଛନ୍ତି। ଆଉ ଏତେ ବି ଏବେ ଯେଉଁ ବାଂଲାଦେଶୀମାନଙ୍କ ଯେଉଁ ଚାଲୁଛି ଏବେ, ସେଥିପାଇଁ ସେ ଆମ ଭଲ ପାଇଁ କରୁଛି ସେ କାମ। 11 ଜଣ ଲୋକ ଆଣିଥିଲି, ୱେଷ୍ଟବେଙ୍ଗଲ ଛୋଟ ମଲ୍ଲାଖାଲିରୁ ଆଣିଥିଲି, ସୁନ୍ଦରବନ। ଏବେ ଥାନାରେ ସାର୍ କହିଲେ, ଆଉ ସବୁ ଠିକ୍ ଅଛି, ତୋର ଗୋଟେ କାଗଜ ଗୋଟେ ଲେଖିକି ଦେଲେ ଆମେ ଛାଡ଼ିଦେବ ଆଉ।